ଦେଖନ୍ତୁ ଆଜ୍ଞା, ଏଠି ଗୋଟେ ଲୋକ ହଣା ଖାଉଛି, ହେଲେ ଲୋକ ଚାରିପଟେ ଛିଡ଼ା ହେଇ ଭିଡିଓ କରୁଛନ୍ତି, ହେଲେ ସାହାଯ୍ୟର ହାତ କାହାର ଉଠୁନି। ଇଏ କ'ଣ ତମର ମଣିଷ ପଣିଆ? ଏଭଳି ଯଦି ଆଜ୍ଞା ଚାଲୁ ରହେ, ଯଦି ଲୋକ ଏମିତି ଜାଗାରେ ଭିଡିଓ ଖାଲି କରିବେ, କିଛି ଯଦି ସାହାଯ୍ୟ ନ କରିବେ, ପୋଲିସ ଆସିକି ନ ପହଞ୍ଚିବ, ଦିନେ ନା ଦିନେ ଆଜ୍ଞା ଆହୁରି ଜୋରରେ ବଢ଼ି ଚାଲିବ ଏଭଳିଆ ଅପରାଧ। ଦେଖନ୍ତୁ ଆଜ୍ଞା, ରିସେଣ୍ଟ ଆମର ଓଡ଼ିଶାରେ ବର୍ତ୍ତମାନ ଘଟିଯାଇଛି ଏଇଭଳିଆ ଦୁଃଖଦାୟକ ଘଟଣା। ସୌମ୍ୟ ଭାଇଙ୍କି ବର୍ତ୍ତମାନ ଏମିତି ଏକା ଲୋକ ମର୍ଡର କରିଦେଲେ, ହେଲେ ଲୋକ କେହି କିଛି କରିପାରିଲେନି। ସେଇଭଳି ଦେଖୁଛନ୍ତି ଆଜ୍ଞା, ଏଇଠି ଆହୁରି ଗୋଟେ ବର୍ତ୍ତମାନ ବ୍ରିଜ ରାସ୍ତା ଉପରେ ବର୍ତ୍ତମାନ ତାକୁ ସେ କଟରରେ ହାଣି ଚାଲିଛି, ହେଲେ ଲୋକ ଏଠି ଅଟକେଇବାକୁ କେହି ନାହିଁ କି ପୋଲିସ ବି ଆସିକି ଏ ଯାଏ ପହଞ୍ଚିନି। ଏଭଳି ଯଦି ଆଜ୍ଞା ଗୁଣ୍ଡାରାଜ ଯଦି ଚାଲେ, ତାହେଲେ ଆଗକୁ ବହୁତ ଭୟଙ୍କର ଗୁଣ୍ଡାରାଜ ଏଭଳିଆ ଚାଲିବ, ଲୋକ ଘରୁ ବାହାରି ପାରିବେନି। ସେସବୁ ପ୍ରଶାସନ କ'ଣ କରୁଛି? ପୋଲିସ କ'ଣ କରୁଛି? ଏଭଳିଆ ଗୁଣ୍ଡାରାଜମାନଙ୍କୁ କାହିଁକି ଫାଶୀ ନ ଦିଆଯାଉଛି? ଏମାନେ କିଏ? ଏମାନେ ଡାଇରେକ୍ଟ ଏମିତି ପୁରା ସମସ୍ତଙ୍କୁ ମର୍ଡର କରିବେ କିଏ? ତ ମୁଁ ଏତିକି କହି ବେଶୀ କିଛି କହିବିନି। ଆପଣମାନେ ଏଇ ଲୋକଟିକି ତୁରନ୍ତ ଖୋଜିକି ଫାଶୀ ଦିଆଯାଉ, ଫାଶୀ ଦେଇକି ନ୍ୟୁଜ୍ କରାଯାଉ। ସମସ୍ତେ ଦେଖନ୍ତୁ, ଯଦି ସମସ୍ତେ ଦେଖିବେ, ଏଭଳିଆ ଭୁଲ ଆଉ କେହି କରିବେନି। ରହିଲା ଆଜ୍ଞା, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗେ ଆଜ୍ଞା, ଟିକେ ସେୟାର କରିବେ।